Hello everyone, once again welcome to our YouTube channel Study Room. ତ ପିଲାମାନେ, ଏଇ ଚ୍ୟାନେଲରେ ତୁମମାନଙ୍କୁ କେବଳ ଏଇଥ୍ ଆଉ ନାଇନ୍ଥର ଯାହା ବି କିଛି ସିଲାବସ୍ ରହିଛି, ତା ଉପରେ ତୁମମାନଙ୍କୁ ଭିଡ଼ିଓ ମିଳିବ। ସେଥିପାଇଁ ଯଦି କେହି ନାଇନ୍ଥ କିମ୍ବା ଏଇଥର ପିଲା ଅଛ, ତାହେଲେ ତୁମମାନେ ନିହାତି ଭାବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଥାଅ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖକୁ ଡାଇରେକ୍ଟ ନୋଟିଫିକେସନ୍ ଚାଲିଯିବ। ଠିକ୍ ଅଛି? ତ ଆଜିର ଏଇ ଭିଡ଼ିଓ ରହିଛି ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ। ନାଇନ୍ଥ କ୍ଲାସ୍ର ଯେଉଁ ପ୍ରଥମ ଅଧ୍ୟାୟ ରହିଛି, ଆମର ଯେଉଁ ଇଂଲିଶ ବହିରେ ରହିଛି first chapter The Priceless Gift, ତା ବିଷୟରେ ଆମେ ଡିଟେଲରେ ଆଜି ଡିସ୍କସନ୍ କରିବା। ସେ ପାଠରେ କ'ଣ କ'ଣ ରହିଛି, ସେ ବିଷୟରେ ପଢ଼ିବା। ତା ସହିତ ତୁମମାନଙ୍କୁ ମୁଁ ଏହାର ଯେଉଁ କୋଶ୍ଚିନ୍ ଆନ୍ସର୍ ମଧ୍ୟ ରହିଛି, PDF ଆକାରରେ ତୁମମାନଙ୍କୁ ନୋଟ୍ରେ ଦେଇଦେବି। ଆଉ ସେ PDFକୁ ପାଇବାକୁ ହେଲେ ତୁମକୁ ଜଏନ୍ କରିବାକୁ ପଡ଼ିବ ଆମର ଟେଲିଗ୍ରାମ ଚ୍ୟାନେଲରେ। ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଯାଇକି ଜଏନ୍ କରିନିଅ। ଠିକ୍ ଅଛି? ତ ଆରମ୍ଭ କରିବା ପୂର୍ବରୁ ତୁମମାନେ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ। ଦେଖିବା ଆମେ ଦ ପ୍ରାଇସଲେସ୍ ଗିଫ୍ଟ। ତ ଆର ମିନିଂ କ'ଣ ଆମେ ପ୍ରଥମେ ବୁଝିବା। ଦ ପ୍ରାଇସଲେସ୍ ଗିଫ୍ଟର ମିନିଂ କ'ଣ? ପ୍ରାଇସଲେସ୍ର ମିନିଂ ହେଉଛି ପିଲାମାନେ ଅମୂଲ୍ୟ। ଠିକ୍ ଅଛି? ପ୍ରାଇସଲେସ୍ର ମାନେ କ'ଣ? ଅମୂଲ୍ୟ। ଅମୂଲ୍ୟ ଅର୍ଥାତ୍ କ'ଣ? ଯିଏକି ମୂଲ୍ୟ ଠାରୁ ଅଧିକା, ଅର୍ଥାତ୍ ଯାହାର କିଛି ଆମେ ମୂଲ୍ୟ ଲଗାଇ ପାରିବା ନାହିଁ, ଯାହାକୁ ଆମେ କିଣିପାରିବା ନାହିଁ, ସିଏ ହେଉଛି ପ୍ରାଇସଲେସ୍। ଠିକ୍ ହେଲା? ମାନେ ଆମେ ଯଦି ଇଂଲିଶରେ ତାକୁ କହିବା, ପ୍ରାଇସଲେସ୍ ମିନ୍ସ ହେଉଛି ହାଇ ଭ୍ୟାଲ୍ୟୁ, ଯାହାର କି ବହୁତ ଉଚ୍ଚା ଦର, ଆମେ ଯାହାକୁ କିଣିପାରିବା ନାହିଁ, ତ ପ୍ରାଇସଲେସ୍। ତାପରେ ଆଇଲା ଆମର ଗିଫ୍ଟ। ଗିଫ୍ଟ ମାନେ ତୁମମାନେ ଜାଣିଥିବ, ସମସ୍ତେ ଜାଣିଥିବ, ମୁଁ କହିବା କିଛି ଆବଶ୍ୟକତା ନାହିଁ। ଯେଉଁଟା ଆମେ କାହାର ବାର୍ଥଡ଼େ ହେଉ, କାହାର ମ୍ୟାରେଜ୍ ହେଉ ବା କିଛି ସ୍ପେଶାଲ୍ ଅକେଜନ୍ ହେଉ, ଆମେ କିଛି ଯେଉଁଟା ଦେଉଛନ୍ତି ଅନ୍ୟମାନଙ୍କୁ, ସେଇଟାକୁ ଆମେ କ'ଣ କହୁଛନ୍ତି? ଗିଫ୍ଟ ବୋଲି କହୁଛନ୍ତି। ବୁଝିପାରିଲ କି? ସିମ୍ପଲ୍ ଜିନିଷ। ପ୍ରାଇସଲେସ୍ ଗିଫ୍ଟର ମୂଲ୍ୟ ବୁଝିପାରିଲ? ଅମୂଲ୍ୟ ଉପହାର। ଠିକ୍ ଅଛି? ଓଡ଼ିଆରେ କହିଲେ ଆମର ହେବ କ'ଣ? ଅମୂଲ୍ୟ ଉପହାର। ତ ଏଇ ଯେଉଁ ଷ୍ଟୋରିଟା ରହିଛି ତୁମର, ବେସ୍ କରିକି ରହିଛି ଗୋଟେ ଝିଅ ତାର ଭାଇ ପ୍ରତି ଥିବା ଭଲ ପାଇବା ଏବଂ ତା ଭାଇଠାରୁ ଗୋଟେ ଯେଉଁ ଛୋଟିଆ ଗିଫ୍ଟ ପାଇଥିବ, ସେ ବିଷୟରେ ଏଠି ଆଲୋଚନା କରାହେଇଛି। ତ ଆମେ ପଢ଼ିଲେ ଜାଣିବା। ପ୍ରଥମେ ଆମେ ଆରମ୍ଭ କରିବା ଫାଷ୍ଟ ଷ୍ଟାଞ୍ଜାରୁ। ତ ଫାଷ୍ଟ ଷ୍ଟାଞ୍ଜାରେ କ'ଣ ଦେଲା ଦେଖ ପିଲାମାନେ। I went to a vegetarian restaurant. It was lunch time. There were people eating and drinking. The restaurant was very crowded. I saw that some of the chairs and tables had been pushed into a corner. ତ ଏତିକି ଆମେ ପ୍ରଥମେ ଦେଖିବା, ଓଡ଼ିଆରେ ଦେଖିବା, ଡିସ୍କସନ୍ କରିବା। ତ ଦେଖ, ପ୍ରଥମ ଜିନିଷ ହେଉଛି ତୁମମାନେ ଆର ଯେଉଁ ଯାହା ବି କିଛି ୱାର୍ଡ଼ ରହିଛି, ସେଗୁଡ଼ିକୁ ଭଲସେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଯେତେବେଳେ ବି ତାର ଓଡ଼ିଆ ମିନିଂ କହୁଛି, ଗୋଟେ ନୋଟ୍ରେ ତୁମମାନେ ଟିପିବା ପାଇଁ ଚେଷ୍ଟା କର। ତ ପ୍ରଥମ ଲାଇନ୍ ଯେଉଁ ଦେଲା, I went to a vegetarian restaurant. ଠିକ୍ ଅଛି? ଏଇଟା I went to a vegetarian restaurant. ଦେଖ, ଏଠି କ'ଣ କୁହାହେଇଛି ନା ମୁଁ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଗଲି। ଭେଜିଟେରିଆନ୍ ମାନେ କ'ଣ ପ୍ରଥମ ଜିନିଷ ଜାଣିବା, ଯେଉଁଠିକି ନିରାମିଷ ହୋଟେଲ, ନିରାମିଷ ରେଷ୍ଟୁରାଣ୍ଟ କୁହାହେଇଛି। ଠିକ୍ ଅଛି? ରେଷ୍ଟୁରାଣ୍ଟ ମାନେ ହେଉଛି ଖାଇବା ଜାଗା, ଆମେ ଜାଣିଛନ୍ତି, ତୁମମାନେ ବି ଜାଣିଥିବ ନିହାତି ଭାବେ, ଫିଲ୍ମରେ ବି ଦେଖିଥିବ। ତ ମୁଁ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଗଲି ବୋଲି ଲେଖକ କହୁଛନ୍ତି ଏଇଟା। ଠିକ୍ ଅଛି? ନେକ୍ସଟରେ କ'ଣ? It was lunch time. ସେଇ ସମୟଟା କେଉଁ ଟାଇମ୍ଟା ଥିଲା ନା ଲଞ୍ଚ ଟାଇମ୍ ଥିଲା, ଯେଉଁଟାକି ଆମେ ମଧ୍ୟାହ୍ନ ଭୋଜନ କହୁଛନ୍ତି। ଲଞ୍ଚକୁ ମଧ୍ୟାହ୍ନ ଭୋଜନ ବୋଲି କହୁଛନ୍ତି। ଖରାବେଳିଆ ଆମେ ଯାହା ଖାଆନ୍ତି ତାକୁ ଲଞ୍ଚ କୁହାଯାଏ। ଠିକ୍ ଅଛି? It was lunch time. There were people eating and drinking. ସେଇଠି କ'ଣ କରୁଥିଲେ ଲୋକମାନେ? ଖାଉଥିଲେ ଏବଂ ପିଉଥିଲେ। There were people eating and drinking. ବୁଝିପାରୁଛ କି ନାହିଁ? ଓଡ଼ିଆରେ ସମ୍ପୂର୍ଣ୍ଣ ଭାବେ ତୁମମାନେ ଗୋଟେ ଗୋଟେ ୱାର୍ଡ଼କୁ ଧ୍ୟାନ ଦିଅ। ତାପରେ ଆସିଲା, the restaurant was very crowded. Crowded ମାନେ ହେଉଛି ଗହଳିଆ। ତ ରେଷ୍ଟୁରାଣ୍ଟଟା କେମିତିକା ଥିଲା? ଗହଳିଆ ଥିଲା, ବହୁତ ଗହଳି ଥିଲା ରେଷ୍ଟୁରାଣ୍ଟରେ। ତ ନେକ୍ସଟ ଦେଖ, I saw that some of the chairs and tables had been pushed into a corner. ମୁଁ ଦେଖିଲି ଯେ, I ସ ଦ୍ୟାଟ୍, ମୁଁ ଦେଖିଲି ଯେ, ସମ୍ ଅଫ୍ the ଚେୟାର୍ସ, ଯେ କିଛି ଚେୟାର ଆଉ table, chairs and tables had been pushed ମାନେ କେଉଁଠିକି? ଗୋଟେ କର୍ଣ୍ଣରକୁ ଠେଲି ଦିଆଯାଇଛି। ଠିକ୍ ଅଛି? ହ୍ୟାଡ଼୍ ବିନ୍ ପୁସ୍ଡ, ପୁସ୍ ଅର୍ଥାତ୍ ଠେଲିବା। ତ ଗୋଟେ କର୍ଣ୍ଣରକୁ, ଗୋଟେ କଣକୁ ଠେଲି ଦିଆଯାଇଛି। ନେକ୍ସଟ ଦେଲା କ'ଣ? I choose the corner table. ମୁଁ ସେଇ ଯେଉଁ କଣ ଟେବୁଲଟା, କଣରେ ଥିବା ଟେବୁଲଟାକୁ ବାଛି ନେଲି। ଆର ଅର୍ଥ ହେଉଛି I choose the corner table, ମୁଁ ସେଇ କଣରେ ଥିବା ଟେବୁଲକୁ ବାଛି ନେଲି। ତାପରେ ଦେଲା, seated myself and started skimming through the newspaper. ଏବଂ ମୁଁ ନିଜକୁ ନିଜେ ସେଠି ବସାଇଲି। ସିଟେଡ଼ ମାଇସେଲ୍ଫ ମାନେ ମୁଁ ସେଠି ବସିଲି। ତାପରେ କ'ଣ ନା ଯେଉଁ ନ୍ୟୁଜ୍ ପେପର୍ ଥିଲା, ସେଟାକୁ ମୁଁ ଟିକିନିଖି ଭାବେ ଦେଖିବାକୁ ଲାଗିଲି। ଠିକ୍ ଅଛି? Skimming through the newspaper. ତାପରେ ଆସିଲା ତୁମର, at that moment I noticed a very young girl looking at me. Her eyes were large and they had a sad expression. ଏବଂ ସେହି ସମୟରେ, ଏଟ୍ that moment, ସେହି ସମୟରେ, ଆଇ ନୋଟିସ୍ଡ, ମୁଁ ଲକ୍ଷ୍ୟ କଲି, ଏ ଭେରି ୟଙ୍ଗ ଗାର୍ଲ, ଗୋଟେ ବହୁତ ୟଙ୍ଗ ଏଜ୍ର, ମାନେ ଯୌବନ ଥିବା, ମାନେ ବହୁତ ଏଜ୍ ହେଇନି ତାକୁ, ତ ୟଙ୍ଗ, ତୁମେମାନେ ଜାଣିଛ ୟଙ୍ଗ ମାନେ କ'ଣ। ୟଙ୍ଗ ଗାର୍ଲ, ଝିଅଟିଏ କ'ଣ କରୁଥିଲା? ଲୁକିଂ ଏଟ୍ ମି, ମୋତେ ସେଠି ଦେଖୁଥିଲା।
Her eyes were large and they had a sad expression. Are meaning କ'ଣ? Her eyes were large, ଅର୍ଥାତ୍ ତାର ଯେଉଁ ଆଖି ଦୁଇଟା ଥିଲା ବହୁତ ବଡ଼ ଥିଲା ଏବଂ ସେଇ ଯେଉଁ ଆଖି ଦୁଇଟାରେ ତାର ବହୁତ ଦୁଃଖ ଭରା ଆଖି ଦୁଇଟା ଥିଲା, ଅର୍ଥାତ୍ ଦୁଃଖ ଏକ୍ସପ୍ରେସନ୍ ଜଣାପଡ଼ୁଥିଲା ଆଖିରୁ। ନେକ୍ସଟ ଦେଖିବା ଆମେ। As she was going out, she asked the cashier in a low voice, "Is that gentleman an Indian?" ତ ଏଇଟା ଗୋଟେ ଆମର ଫରେନ୍ କଣ୍ଟ୍ରିର କଥା କୁହାହେଉଛି। ଲେଖକ ଯେଉଁ ଫରେନ୍ କଣ୍ଟ୍ରିର କଥା କହିଛନ୍ତି, ତ ଏଠି ସେ କ'ଣ ହେଇଛି ନା, as she was going out, ଯେତେବେଳେ କି ସେ ବାହାରକୁ ଯାଉଥିଲା, ସେମାନେ କିଏ? ଝିଅଟି ଯେତେବେଳେ ବାହାରକୁ ଯାଉଥିଲା, asked the cashier in a low voice. Low voice ମାନେ ହେଉଛି ଧୀର ସ୍ୱରରେ ସେ କେସିୟରକୁ ଯାଇକି, ସେ ଯେଉଁ ହୋଟେଲର ବା ରେଷ୍ଟୁରାଣ୍ଟର କେସିୟରକୁ ଯାଇକି ପଚାରିଲା। ଆସ୍କଡ୍ ମାନେ ପଚାରିବା, ଠିକ୍ ଅଛି। "Is that gentleman an Indian?" କ'ଣ ସେଇ ଯେଉଁ ଲୋକଟି, ଭଦ୍ର ବ୍ୟକ୍ତି ଜଣେ ବସିଛନ୍ତି, ଜେଣ୍ଟଲମ୍ୟାନ୍ ମାନେ ହେଉଛି ଭଦ୍ର ବ୍ୟକ୍ତି, ସେଇ ଯେଉଁ ଭଦ୍ର ବ୍ୟକ୍ତି ଜଣେ ବସିଛନ୍ତି ସେ କ'ଣ ଇଣ୍ଡିଆନ୍ କି, ଭାରତୀୟ କି? ବୁଝିପାରିଲ କି ନାହିଁ? କ'ଣ ପଚାରିଲା? ସେ ଯେଉଁ କର୍ଣ୍ଣର ଟେବୁଲରେ ବସିଛନ୍ତି ଜେଣ୍ଟଲମ୍ୟାନ୍ ଜଣେ ବା ଭଦ୍ର ବ୍ୟକ୍ତି ଜଣେ, ସେ କ'ଣ ଭାରତୀୟ କି? ତାପରେ "I think so," the cashier replied. ମୁଁ ମଧ୍ୟ ସେୟା ଭାବୁଛି ବୋଲି କେସିୟର ତାକୁ ରିପ୍ଲାଏ କଲା ବା ତାର ଯେଉଁ ପ୍ରତ୍ୟୁତ୍ତରରେ କେସିୟର କ'ଣ କହିଲା? ମୁଁ ବି ସେୟା ଭାବୁଛି ଯେ ସେ ଜଣେ ଭାରତୀୟ ହେଇଥିବେ। The girl looked at me once more and went out. ତାପରେ କ'ଣ ହେଲା ନା, ସେଇ ଯେଉଁ ଝିଅଟି ପୁଣି ଥରେ ମୋ ପାଖକୁ ଦେଖିଲା, ମୋତେ ଆଉ ଥରେ ଦେଖିଲା ଏବଂ ତାପରେ ସେ ଧୀରେ ଚାଲିଗଲା ସେଠୁ। ନେକ୍ସଟ ଆମେ ଦେଖିବା। It surprised me. Why? What was the matter? Her interest in me aroused my curiosity in her. ତାପରେ ଏଇଟା ଯେଉଁ ସେ ଯେଉଁ ପୁଣି ଥରେ ମୋତେ ଦେଖିଲା, ମୋ କଥା ପଚାରିଲା କେସିୟରକୁ, ସେଇଟା ମୋତେ ସରପ୍ରାଇଜ୍ କରିଦେଲା ବୋଲି ଲେଖକ କହୁଛନ୍ତି। ସରପ୍ରାଇଜ୍ ମାନେ କ'ଣ? ଚକିତ ହୋଇଗଲେ ଲେଖକ ଯେ ୱାଇ, କାହିଁକି, what was the matter, କ'ଣ ଥିଲା, କ'ଣ ତା'ର ଘଟଣା ଘଟିଛି। Her interest in me aroused my curiosity in her. ସେ ଯେଉଁ ମୋ ଉପରେ ଏତେ ଇଣ୍ଟରେଷ୍ଟ ଦେଲା, ମୋ ଉପରେ ଏତେ ଧ୍ୟାନ ଦେଲା, ସେଇଟା ଜାଣିବା ପାଇଁ ମୋ ପାଖରେ କ'ଣ କ୍ୟୁରିଓସିଟି ଅର୍ଥାତ୍ ଆତୁରତା ବଢ଼ିଯାଇଥିଲା, ଠିକ୍ ଅଛି। When I had finished my lunch, I asked the waiter. ମୁଁ ଯେତେବେଳେ ମୋର ଲଞ୍ଚ ସାରିଲି, ମୁଁ ଯେତେବେଳେ ମୋର ମଧ୍ୟାହ୍ନ ଭୋଜନ ସାରିଲି, ତାପରେ I asked the waiter, ମୁଁ ୱେଟରକୁ ପଚାରିଲି, "Do you know the girl who was sitting out there?" ତାପରେ ମୁଁ ୱେଟରକୁ କ'ଣ ପଚାରିଲି ନା, ତମେ ସେଇ ଝିଅଟିକୁ ଜାଣିଛ କି ଯିଏକି ସେଇଠି ବସିଥିଲା? ଠିକ୍ ଅଛି। ସିଟିଂ ଆଉଟ୍ there ମାନେ ସେଇଠି ଯେଉଁ ଜାଗାରେ ଝିଅଟି ବସିଥିଲା, ସେ ଜାଗାକୁ ଦେଖେଇକି ପଚାରୁଛନ୍ତି ଲେଖକ ଯେ ୱେଟରକୁ ପଚାରୁଛନ୍ତି, ତମେ ସେଇ ଝିଅଟିକୁ ଜାଣିଛ କି ଯିଏ ସେଠି ବସିଥିଲା? ବୁଝିପାରିଲ କି ନାହିଁ? ଏପର୍ଯ୍ୟନ୍ତ ତୁମର କ୍ଲିୟର ରହିଛି। ନେକ୍ସଟ ଦେଖିବା ଆମେ। No sir, I noticed she has lunch here on Saturdays. She come on pay day only. Perhaps she does not earn much. ତାପରେ ୱେଟରଟି କ'ଣ କହୁଛି ତାଙ୍କ ରିପ୍ଲାଇରେ ଯେ ନୋ ସାର୍, ନା ସାର୍, ମୁଁ ଜାଣିନି। I notice she has lunch here on Saturdays. ସେ ମୁଁ ନୋଟିସ୍ କରିଛି, ଲକ୍ଷ୍ୟ କରିଛି ଯେ ସିଏ କେବଳ ଶନିବାର ଦିନ, ସଟରଡେରେ ହିଁ ଏଠିକି ଆସେ, ଠିକ୍ ଅଛି, ଲଞ୍ଚ କରିବା ପାଇଁ। She comes on pay day only. ସେ କେଉଁ ଦିନ ଆସେ? ପେ ଡେ ଅର୍ଥାତ୍ ହେଉଛି ତୁମମାନଙ୍କୁ ଯେଉଁଦିନ ସାଲାରୀ ମିଳେ, ଠିକ୍ ଅଛି। ତ ସେ କେଉଁ ଦିନ ଆସେ ନା, ଯେଉଁଦିନ ସାଲାରୀ ମିଳେ ସେଇଦିନ ହିଁ ସେ ଏଠାକୁ ଆସେ। ତାପରେ କ'ଣ ଦେଇଛି ନା, she comes pay day only, perhaps she does not earn much. ଯେହେତୁ କି ସେ ବହୁତ ଟଙ୍କା କମାଏ ନାହିଁ, ସେ ଗୋଟେ ଗରିବ ଝିଅ, ତେଣୁ ସେ କେବଳ ଶନିବାର ହିଁ ଯେଉଁ ଦରମା ତାକୁ ମିଳେ ସେଇଦିନ ହିଁ ସେ ଏଠାକୁ ଆସେ। ତାପରେ ଦେଲା ଦେଖ, I was moved by what he said. The curiosity I felt about the girl persisted. Why had she inquired about me? ତାପରେ କ'ଣ ହେଲା? I was moved by what he said. ସେ ଯାହା କିଛି ବି କହିଲା ୱେଟରଟି, ସେଥିରେ ମୁଁ ସେଠୁ ଚାଲିଗଲି। ତାପରେ the curiosity I felt about the girl persisted. Why had she inquired about me? ଯେଉଁ ମୋ ପାଖରେ ମୋର ଯେଉଁ ଆତୁରତା ଥିଲା ଆହୁରି ବି ବଢ଼ିଗଲା ସେ ଯେଉଁ ଝିଅ ପ୍ରତି ଯେ କାହିଁକି ସେ ମୋ ବିଷୟରେ ପଚାରୁଥିଲା, କାହିଁକି ମୋ ବିଷୟରେ ସେ ଇନକ୍ୱାରି କରୁଥିଲା, ଠିକ୍ ଅଛି। Who was the mysterious child? I kept thinking of her poverty stricken and sad anxious figure. Could I help her in any way? ତାପରେ କ'ଣ ଭାବିଲେ ସେ ନା, who was the mysterious child? ସେ ଯେଉଁ ଅଚାନକ ଆସିକି ମୋତେ ମୋ ବିଷୟରେ ପଚାରୁଥିଲା, ସେଇ ଯେଉଁ ଝିଅଟି କିଏ ବୋଲି ଜାଣିବା ପାଇଁ ତାଙ୍କର ଯେଉଁ ଲେଖକଙ୍କ ମନରେ କ୍ୟୁରିଓସିଟି ବଢ଼ିଯାଇଥିଲା। ତ I kept thinking of her poverty stricken and anxious figure. ସେ ଯେଉଁ ଦୁଃଖ ଭରା ଯେଉଁ ତାର ଯେଉଁ ଏକ୍ସପ୍ରେସନ୍ ଥିଲା, ତା ସହିତ ତାର ଯେଉଁ କରୁଣ ଚାହାଣୀ ଥିଲା, ସେଇଟା ସେ କ'ଣ ସେ ବିଷୟରେ ଭାବିବାକୁ ଲାଗିଲେ। କିଏ? ଆମର ଲେଖକ ସେ ବିଷୟରେ ବାରମ୍ବାର ଭାବିବାକୁ ଲାଗିଲେ। ସେ ସେ ଝିଅକୁ ଭୁଲି ପାରିଲେ ନାହିଁ। ତାପରେ ସେ ଭାବିଲେ ଯେ could I help her in any way? ମୁଁ କ'ଣ ତାକୁ କିଛି ସାହାଯ୍ୟ କରିପାରିବି କି କୌଣସି ଉପାୟରେ? ତ ଏମିତି ସେ ଲେଖକ ଭାବୁଛନ୍ତି। ତାପରେ କ'ଣ ହେଲା ଦେଖ। The week passed. ସେଇ ଯେଉଁ ସପ୍ତାହଟା ଚାଲିଗଲା। Saturday came again. ପୁଣି ଥରେ ଶନିବାର ଆସିଯାଇଛି। ତାପରେ କ'ଣ ହେଇଛି? I went to the same restaurant. As I entered, I saw her sitting at the same table as before. ତାପରେ ଶନି ସପ୍ତାହ ଚାଲିଯାଇଛି। ତାପରେ ଯେଉଁ ଶନିବାର ଆସିଛି, ସେଇ ଶନିବାର ଦିନ ପୁଣି ଥରେ ଲେଖକ ଯାଇଛନ୍ତି ସେଇ ରେଷ୍ଟୁରାଣ୍ଟକୁ। ତାପରେ ସେଠି ସେ ରେଷ୍ଟୁରାଣ୍ଟକୁ ଯେତେବେଳେ ପ୍ରବେଶ କରୁଛନ୍ତି, ଯେତେବେଳେ ଯାଇଛନ୍ତି, ଏଣ୍ଟର କରିଛନ୍ତି, ସେତେବେଳେ ସେ ଦେଖିଛନ୍ତି ଯେ ସେଇ ଝିଅଟି ପୁଣି ସେଇ ଟେବୁଲରେ ହିଁ ବସିଛି। ଯେଉଁ ଟେବୁଲରେ ଗତ ସପ୍ତାହରେ ବସିଥିଲା, ସେଇ ଟେବୁଲରେ ଏଇ ସପ୍ତାହରେ ମଧ୍ୟ ସିଏ ବସିଛି। She was eating. ସେ କ'ଣ କରୁଥିଲା? ଖାଉଥିଲା। I went up to her and took the chair opposite hers. ତାପରେ ଲେଖକ କ'ଣ କହୁଛନ୍ତି? ମୁଁ ସେଠିକି ତା ପାଖକୁ ଗଲି ଏବଂ ତା ଆଗରେ ଯେଉଁ ତା ଅପୋଜିଟ୍ରେ, ଅର୍ଥାତ୍ ସିଏ ଯେଉଁଠି ବସିଥିଲା ତା ଆଗରେ ଗୋଟେ ଚେୟାର ନେଇକି ବସିଗଲି। I wished her a good afternoon and then by making one brief remark after another, I was able to start a conversation. ତାପରେ କ'ଣ ହେଲା ନା ବସିଲା ପରେ ଲେଖକ କ'ଣ କଲେ ନା ତାକୁ ୱିଶ୍ କଲେ। କ'ଣ କଲେ? ଗୁଡ଼୍ ଆଫ୍ଟରନୁନ୍ ବୋଲି ୱିଶ୍ କରିଛନ୍ତି ଏବଂ ତାପରେ ଟିକେ ଦେଖା ଚାହାଁ ପରେ ସେ ଗୋଟେ କନଭରସେସନ୍ ଷ୍ଟାର୍ଟ କଲେ, ଅର୍ଥାତ୍ କଥାବାର୍ତ୍ତା ଆରମ୍ଭ କରିବାକୁ ସେ ସକ୍ଷମ ହେଲେ। I was able, able ମାନେ ହେଉଛି ସକ୍ଷମ ହେବା, ଠିକ୍ ଅଛି? ଏବୁଲ୍ ଟୁ ଷ୍ଟାର୍ଟ କନଭରସେସନ୍। ତାପରେ କଥାବାର୍ତ୍ତା ହେବା ଆରମ୍ଭ କରିଦେଲେ। ତାପରେ at last she asked, "Are you an Indian?" ତାପରେ ଶେଷରେ ସେ ଝିଅଟି କ'ଣ ପଚାରିଲା? ତମେ ଗୋଟେ ଇଣ୍ଡିଆନ୍ କି? ଅର୍ଥାତ୍ ତମେ ଜଣେ ଭାରତୀୟ କି ବୋଲି କାହାକୁ ପଚାରୁଛି? ଲେଖକଙ୍କୁ ପଚାରୁଛି। My brother is in India. He is a soldier. ତାପରେ ସେ କ'ଣ କହିଛି ନା ମୋ ଭାଇ କେଉଁଠି ଅଛନ୍ତି? ଇଣ୍ଡିଆରେ ଅଛନ୍ତି, ଅର୍ଥାତ୍ ଭାରତରେ ଅଛନ୍ତି। ଆଉ ସେ ଗୋଟେ କ'ଣ? ସୋଲଜର, ଠିକ୍ ଅଛି? ସୋଲଜର ମାନେ ତୁମେ ଜାଣିଛ, ସୈନିକ। We have not had a letter from him for a long time. My mother is very worried. She is afraid something has happened to him. ତାପରେ ସେ କ'ଣ କହୁଛି ନା we have not had a letter from him for a long time. ବହୁତ ଦିନ ହେଇଗଲା, ଲଙ୍ଗ୍ ଟାଇମ୍, ବହୁତ ଦିନ ହେଇଗଲା, ଆମେ ତାଙ୍କ ପାଖରୁ କୌଣସି ବି ଲେଟର୍ ପାଇନାହୁଁ, ଠିକ୍ ଅଛି? We have not had a letter. ଆମେ କୌଣସି ବି ଲେଟର୍ ମୋ ଭାଇଙ୍କ ଠାରୁ ପାଇନାହୁଁ, ବହୁତ ଦିନ ହେଇଗଲାଣି। ତ ମାଇ ମଦର, ମୋର ମା କ'ଣ ଅଛନ୍ତି? ବହୁତ ୱରିଡ଼ ଅଛନ୍ତି, ବହୁତ ବ୍ୟସ୍ତ ଅଛନ୍ତି। ସେ ଭାବୁଛନ୍ତି, ସେ ଭାବିକି ଡରୁଛନ୍ତି ଯେ something has happened to him. କିଛି ତା ସହିତ ତ କିଛି ତ ଘଟିଛି ମୋ ଭାଇଙ୍କ ସହିତ ବୋଲି ସେ ଲେଖକଙ୍କୁ ଏ କଥାଟି କହିଛି ଝିଅଟି, ଠିକ୍ ଅଛି? ନେକ୍ସଟରେ କ'ଣ ହେଇଛି ଦେଖ। I learned that her only guardian was her brother. She lived with her old widowed mother, Mrs Bethy. ତାପରେ ଲେଖକ ଜାଣିବାକୁ ପାଇଲେ ଯେ ତାର ଯେଉଁ ସେ ଝିଅଟିର ଗୋଟେ ମାତ୍ର ଗାର୍ଡ଼ିଆନ୍, ଗୋଟେ ମାତ୍ର ଯେଉଁ ଫ୍ୟାମିଲି ବାଲା ଅଛନ୍ତି କିଏ ନା ତାର ଭାଇ, ଠିକ୍ ଅଛି? ତାର ଯେଉଁ କେୟାର ଟେକର୍ ବା ଯାହା କିଛି ଆମେ କହିପାରିବା, ଗାର୍ଡ଼ିଆନ୍ ମାନେ ତୁମେ ଜାଣିଛ। ତ ସେ ହେଉଛନ୍ତି ତାର ଗୋଟିଏ ମାତ୍ର ଭାଇ ଏବଂ ସେ କାହା ସହିତ ରହୁଛି? ତାର ଯେଉଁ ବୁଢ଼ା ମା, ବୁଢ଼ୀ ମା ସହିତ ରହୁଛି, ଯିଏକି ୱିଡୋଡ଼ ମଦର, ଅର୍ଥାତ୍ ତାର ବାପା ମରିଯାଇଛନ୍ତି, ବିଧବା ମା ସହିତ ସିଏ ବାସ କରୁଛି। ତାଙ୍କର ମାଆଙ୍କ ନାଁ ଏଠି କୁହାଯାଇଛି ମିସେସ୍ ବେଥି। ବୁଝିପାରୁଛ କି ନାହିଁ? ତାପରେ ନେକ୍ସଟ ଦେଖିବା ଆମେ କ'ଣ ରହିଛି। I understood how she felt. I think she wanted me to see her mother, but she did not have the courage to ask me to accompany her home. ତାପରେ କ'ଣ ହେଇଛି? I understood how she felt. ମୁଁ ବୁଝିପାରୁଛି ଯେ ସେ କେମିତି ଫିଲ୍ କରୁଥିବ, ସେ ତାର ଭାବନାଟା କେମିତି ଥିବ। I think she wanted me to see her mother. ତାପରେ ଲେଖକ କ'ଣ ଭାବୁଛନ୍ତି ଯେ ମୁଁ ଭାବୁଛି ଯେ ସେ ମୋତେ ଚାହୁଁଛି ଯେ ମୁଁ ଯାଇକି ତାର ମାଆକୁ ଭେଟେ ଏବଂ ତା ମାଆକୁ ଦେଖେ। She did not have the courage to ask me to accompany her home. ତା ପାଖରେ ଏତିକି ସତ୍ସାହସ ନଥିଲା ଯେ ସେ ମୋତେ ପଚାରିପାରିବ ଯେ ତାଙ୍କ ଘରକୁ ଯିବା ପାଇଁ ତା ସହିତ। ତ ସେ କ'ଣ କରୁଥିଲା? ତାଙ୍କ ପାଖରେ ଏତିକି ସାହସ ନଥିଲା ଯେ ସେ ମୋତେ ପଚାରି ପାରୁନଥିଲା ଯେ ତାଙ୍କ ଘରକୁ ଯିବା ପାଇଁ ତା ସହିତ। ତାପରେ କ'ଣ ହେଇଛି ନା we finished our lunch and got up together. ତାପରେ ଆମେ ଆମର ଲଞ୍ଚକୁ ସାରିଲୁ, ଅର୍ଥାତ୍ ଖାଇବା ଶେଷ ହେଇଯାଇଛି ଏବଂ ତାପରେ ଦୁଇ ଜଣ ଯାକ ଉଠି ଯାଇଛନ୍ତି, ଠିକ୍ ଅଛି? As we walked, I asked her, "May I know your name?" ତାପରେ ଯେତେବେଳେ ଆମେ ଚାଲିବା ଆରମ୍ଭ କଲୁ, ସେତେବେଳେ କ'ଣ ହେଇଛି ନା ମୁଁ ତାକୁ ପଚାରିଛି, ଲେଖକ ତାକୁ ପଚାରିଛନ୍ତି ଝିଅଟିକୁ ଯେ "May I know your name?" ମୁଁ ତୁମ ନାଁ ଜାଣିପାରେ କି? ତ ସେତେବେଳେ ଝିଅଟି କ'ଣ କହିଛି ନା, "My name is Maggie." ତ ଝିଅଟିର ନାଁ ଏଠି କ'ଣ ଜଣାପଡ଼ିଲା? ମ୍ୟାଗି। ତ ସେତେବେଳେ ଝିଅଟି କହିଛି ଯେ ମୋର ନାମ ହେଉଛି ମ୍ୟାଗି। ତାପରେ ଦେଖିବା, We chatted pleasantly and soon reached a bus stand. This gave me the opportunity of asking her where she worked. ତାପରେ we chatted pleasantly, ଅର୍ଥାତ୍ ଆମେ ଖୁସିରେ କଥାବାର୍ତ୍ତା ହେଲୁ ଏବଂ ଆଣ୍ଡ ସୁନ୍, ବହୁତ ଶୀଘ୍ର ଯାଇକି କେଉଁଠି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ସେଇ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ସେଠି ଲେଖକଙ୍କୁ ଅପରଚ୍ୟୁନିଟି ମିଳିଲା, ଅର୍ଥାତ୍ ଗୋଟେ ମୌକା ମିଳିଲା ପଚାରିବା ପାଇଁ ଯେ ସିଏ କେଉଁଠି କାମ କରୁଛି, ସେ ଝିଅଟି କେଉଁଠି କାମ କରୁଛି ବୋଲି ପଚାରିବା ପାଇଁ ମୌକା ମିଳିଛି। ତାପରେ ପଚାରିଲେ ସେ ଲେଖକ, "Do you usually go this way?" I asked. ସେ ପଚାରିଲେ କ'ଣ ନା, ତମେ ଏଇ ରାସ୍ତାରେ ହିଁ ସବୁବେଳେ ଯିବା ଆସିବା କର କି? ତ ଝିଅଟି କ'ଣ କହୁଛି ଆନ୍ସର୍ରେ? "No," she answered. କିଏ? ଝିଅଟି କହିଲା, ନା ନା, "I usually take the village bridge. It is being repaired at the moment." ତାପରେ କହିଲା, ନାଇଁ, ମୁଁ ପ୍ରତିଦିନ କ'ଣ କରୁଛି, ଆମର ଯେଉଁ ଗାଁର ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ ଦେଇକି ଯାଏ, କିନ୍ତୁ ଏବେ ସେଇଟା କାମ ଚାଲିଛି ବା ପ୍ରିପେୟାର କରାଯାଉଛି, ସେଥିପାଇଁ ମୁଁ ଏଇ ସମୟରେ ଏପଟେ ଦେଇକି ଯାଉଛି। କିଏ କହିଲା? ଝିଅଟି କହିଲା। ବୁଝିପାରୁଛ ତ? କ୍ଲିୟର ହେଉଥିବ। ନେକ୍ସଟ ଦେଖିବା। Soon we approached the neighbourhood. We had reached a narrow doorway. ତାପରେ ଯେତେବେଳେ ଆମେ ତାଙ୍କର ନେଇବରହୁଡ଼କୁ ଗଲୁ, ଅର୍ଥାତ୍ ଯେଉଁ ପଡ଼ିଶା ଘର ରହୁଛନ୍ତି, ପଡ଼ିଶା ଘର ପାଖରେ ପହଞ୍ଚି ଯାଇଛୁ, ସେତେବେଳେ କ'ଣ ହେଇଛି? We had reached a narrow doorway. ତାପରେ ଗୋଟେ ଛୋଟିଆ ଗୋଟେ ଡୋର୍, ଛୋଟିଆ ଗୋଟେ ରାସ୍ତା ବା ଆମେ କହିବା ଡୋର୍ରେ, ନାରୋ, ନାରୋ ମାନେ ହେଉଛି ଛୋଟିଆ, ବହୁତ ସଂକୀର୍ଣ୍ଣ, ଠିକ୍ ଅଛି? ସଂକୀର୍ଣ୍ଣ ଡୋରୱେ ପାଖରେ ପହଞ୍ଚି ଯାଇଛୁ। Maggie took a thin latch key out of her pocket and opened the door. ତାପରେ ମ୍ୟାଗି ତା ପକେଟରୁ ଗୋଟେ ଛୋଟିଆ କିଟେ, ବହୁତ ପତଳା ଗୋଟେ ଚାବିଟେ ବାହାର କରିଛି ଏବଂ ସେଇ ଯେଉଁ ଡୋର୍ଟାକୁ ଓପେନ୍ କରିନେଇଛି। She entered and said, "Please come in." ତାପରେ ସେ ସେଇ ଡୋର୍ ଓପେନ୍ କଲା ପରେ ଘର ଭିତରକୁ ଯାଇଛି ଏବଂ ମୋତେ ବି ଡାକିଛି ବା ଲେଖକକୁ ବି ଡାକିଛି, "ପ୍ଲିଜ୍ କମ୍ ଇନ୍", ଦୟାକରି ଆପଣ ବି ଘରକୁ ଆସନ୍ତୁ। ତାପରେ ନେକ୍ସଟ ଦେଖିବା ଆମେ କ'ଣ ରହିଛି। Together we descended the stairs to the kitchen. ତାପରେ ଆମେ ଦୁଇ ଜଣ ମିଶିକି କୁଆଡ଼େ ଗଲୁ ନା, ଯେଉଁ ସିଡ଼ି ଚଢ଼ିକି ଆମେ କିଚେନ୍ ପାଖକୁ ଚାଲିଗଲୁ। Mother, said Maggie from the doorway, "An Indian gentleman has come to see you." Maggie କ'ଣ କହିଲା? ମଦର, ମାଆକୁ ତାର ଡାକିଲା, ଫ୍ରମ୍ the ଡୋରୱେ, ସେ ଯେଉଁ ଡୋର୍ ପାଖରୁ ହିଁ ସେ ତାର ମାଆକୁ ଡାକିଲା, "Mother, an Indian gentleman has come to see you." ଗୋଟେ ଭାରତୀୟ ଭଦ୍ର ବ୍ୟକ୍ତି ତୁମକୁ ଦେଖିବା ପାଇଁ ଆସିଛନ୍ତି ବୋଲି କିଏ କହିଲା? ମ୍ୟାଗି କହିଲା ତାର ମାଆକୁ। Where is he? କେଉଁଠାରେ ସିଏ? କିଏ ପଚାରୁଛି? The old woman asked eagerly. ବହୁତ ଜଲ୍ଦି, ବହୁତ ପ୍ରସନ୍ନତାର ସହିତ କିଏ, ସେ ଯେଉଁ ଓଲ୍ଡ ଓମେନ୍ ବା ବୃଦ୍ଧା ବ୍ୟକ୍ତି ଜଣକ ଥିଲେ, ସେ ବୃଦ୍ଧା ଯେଉଁ ବୁଢ଼ୀ ମା ତାର ଥିଲେ, ସେ ତାଙ୍କୁ ପଚାରିଛି ଯେ "Where is he?" ସେ କେଉଁଠି ଅଛନ୍ତି? With a smile I stepped into the kitchen behind Maggie. ଗୋଟେ ସ୍ମାଇଲ୍ ସହିତ, ଲେଖକଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଥାଇକି ସେ ମ୍ୟାଗି ସହିତ କ'ଣ କଲେ ନା କିଚେନ୍କୁ ଚାଲିଗଲେ। ତାପରେ she introduced us. "How do you do?" I said and held out my hand. ତାପରେ ସେ ଆମ ଦୁଇ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲା। କିଏ? ମ୍ୟାଗି ତାର ମାଆକୁ ଆଉ ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଯାଇଛନ୍ତି ବା ଲେଖକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ତାପରେ "How do you do?" କେମିତି ଅଛନ୍ତି ଆପଣ ବୋଲି ପଚାରିଛି। କିଏ? ଲେଖକ ପଚାରିଛନ୍ତି ତାର ମାଆକୁ ଯେ ଆପଣ କେମିତି ଅଛନ୍ତି କହିକି ସେ ତାର ହାତଟି ବଢ଼େଇ ଦେଇଛି। "Excuse me, my hands are covered with flour. I am making cakes. People will come to buy them this evening." ତାପରେ ତାର ମା, ମ୍ୟାଗିର ମା କ'ଣ କହୁଛି ନା, ଏକ୍ସକ୍ୟୁଜ୍ ମି, କ'ଣ ହେଇଛି ନା ମୋର ହାତରେ ଫୁଲ ଗୁଡ଼ିକ ଲାଗିଛି। ମୁଁ ଏବେ ବର୍ତ୍ତମାନ କ'ଣ ବନାଉଛି ନା କେକ୍ ବନାଉଛି, ଯେଉଁଟାକି ଲୋକମାନେ ଆସିବେ କିଣିବା ପାଇଁ। କେତେବେଳେ? ଇଭିନିଂରେ, ସନ୍ଧ୍ୟାରେ ଲୋକମାନେ ଏ ଯେଉଁ କେକ୍କୁ କିଣିବା ପାଇଁ ଆସିବେ। This is the way we make our living. Lots of trouble. ଏଇ ଉପାୟରେ ଆମେ କେକ୍ ତିଆରି କରିକି ବିକିକି ଆମେ ଆମର ଯେଉଁ ପେଟ ପୋଷଣ କରୁଛୁ ଏବଂ ଆମେ ବହୁତ ଟ୍ରାବୁଲରେ ରହୁଛୁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ବଞ୍ଚିବା ପାଇଁ। ଠିକ୍ ଅଛି? ଏମିତି କିଏ କହିଲା? ମ୍ୟାଗିର ମା କହିଛି। ତାପରେ କ'ଣ ଅଛି ଦେଖ। Saturday night is a time of festivity in poor neighbourhoods. ଏ ଯେଉଁ ଶନିବାର ରାତିଟା ସବୁ ଯେଉଁ ଗରିବ ଲୋକମାନଙ୍କର ଘରେ କ'ଣ ହେଇଥାଏ ନା ଗୋଟେ ଫେଷ୍ଟିଭାଲ୍ ନାଇଟ୍ ଥାଏ, ଅର୍ଥାତ୍ ସେମାନଙ୍କର କିଛି ମଜା ମଉଜ ବା କିଛି ଆନନ୍ଦର ସମୟ ଥାଏ ସଟରଡେ ନାଇଟ୍ ବା ଶନିବାର ରାତିଟା। All kinds of things are sold on this night.
ଏଇ ରାତିରେ କ'ଣ ହୁଏ ନା, ଶନିବାର ରାତିରେ ସବୁ ପ୍ରକାର ଜିନିଷ କ'ଣ ହୋଇଥାଏ? ବିକ୍ରି ହେଇଥାଏ। ତେଣୁ the streets are more crowded than any other day. ତ ଅନ୍ୟ ଦିନମାନଙ୍କ ଅପେକ୍ଷା ଶନିବାର ରାତିରେ ଏଇ ଯେଉଁ ଷ୍ଟ୍ରିଟ୍ ବା ସାହି ଗୁଡ଼ାକ ବା କଲୋନୀ ଗୁଡ଼ାକ କ'ଣ ହେଇଥାଏ? ବହୁତ କ୍ରାଉଡ଼େଡ଼ ହୋଇଥାଏ, ମାନେ ଗହଳି ହେଇଥାଏ। This is the day when they are able to spend a little from their weekly wages. ଏଇ ଦିନଟା ହେଉଛି ସେଇ ଦିନ ଯେଉଁଦିନ କି ଗରିବ ଲୋକମାନେ ଟିକେ ତାଙ୍କର ଯେଉଁ ସ୍ପେଣ୍ଡ, ସେମାନେ ଯେଉଁ ବଜେଟ୍ ରଖିଥାନ୍ତି, ଏଇ ଦିନରେ ଟିକେ ଅଧିକା ସେମାନେ ଖର୍ଚ୍ଚ କରନ୍ତି। ଠିକ୍ ଅଛି, ପ୍ରତି ୱିକ୍ରେ ଶନିବାର ଦିନ ସେମାନେ ଟିକେ ଅଧିକା ଖର୍ଚ୍ଚ କରନ୍ତି। ବୁଝିପାରିଲ କି? ଏ ଯାଏଁ ତୁମମାନଙ୍କର ଷ୍ଟୋରି କ୍ଲିୟର ରହିଲା ତ? ଆଉ ଯେଉଁ ରହିଛି 2 ନମ୍ବର ପାର୍ଟଟା, ଏଇଟା ଆମେ ନେକ୍ସଟ ପାର୍ଟରେ ତୁମମାନଙ୍କୁ ପଢ଼େଇବି ମୁଁ। ତ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଆମେ ପାର୍ଟ ପାର୍ଟ କରିକି ଏହାକୁ ପଢ଼ିବା। ତ ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଯାହା ବି କିଛି ବୁଝିଲ, ତାକୁ ଗୋଟେ ନୋଟ୍ ଖାତାରେ ଲେଖ, ଓଡ଼ିଆରେ ଲେଖ। ତା ସହିତ ତୁମମାନଙ୍କର ଯେଉଁ ଡାଉଟ୍ ରହୁଛି, ଏଥିରେ ଯେଉଁ ୱାର୍ଡ଼ ଗୁଡ଼ିକୁ ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ବକ୍ସରେ ପଚାରିପାରିବ, କମେଣ୍ଟ କରିକି ପଚାରିପାରିବ। ମୁଁ ତା'ର ଆନ୍ସର୍ ମଧ୍ୟ ତୁମକୁ ଦେଇଦେବି। ଠିକ୍ ଅଛି, ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିନିଅ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ଧନ୍ୟବାଦ।